ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ଜାଣିବାକୁ ପାଇବେ ସୁଭଦ୍ରା ଯୋଜନାର କିଛି ବଡ଼ ଅପଡେଟ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ପେମେଣ୍ଟ ଏବେ 6 ତାରିଖରେ ମିଳିବ ଆଣ୍ଡ 8 ତାରିଖରେ ମଧ୍ୟ ମିଳିବ। କିନ୍ତୁ ଏଇଠି କାହିଁ ନା କାହିଁ ସମସ୍ତଙ୍କର ଦ୍ୱନ୍ଦ୍ୱ ରହୁଛି, ଡାଉଟ୍ ରହୁଛି କି 6 ତାରିଖରେ କେଉଁ ପେମେଣ୍ଟ ମିଳିବ, 8 ତାରିଖରେ କେଉଁ ପେମେଣ୍ଟ ମିଳିବ। ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ 8 ତାରିଖ ହେଉଛି ଓମେନ୍ସ ଡେ, ମହିଳା ଦିବସ। ଏ ମହିଳା ଦିବସ ଅବସରରେ ଯେଉଁ ସେକେଣ୍ଡ କିସ୍ତି ସମସ୍ତଙ୍କୁ, ଯେଉଁମାନେ ଫାଷ୍ଟ କିସ୍ତି ପାଇସାରିଛନ୍ତି ତାଙ୍କୁ ସେକେଣ୍ଡ କିସ୍ତି ମିଳିବ, ଆଉ ଯେଉଁମାନେ ମାନେ ଫାଷ୍ଟ କିସ୍ତି ପାଇନାହାନ୍ତି ତାଙ୍କୁ 6 ତାରିଖରେ ମିଳିବ। ତ ୟାର ବିଷୟରେ ଆଜି ସାରି ଡିଟେଲ୍ସ, ମାନେ ସବୁ ଡିଟେଲ୍ସ ଆମେ କଥା ହେବା ଏଇ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଏହିପରି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନାକୁ ନେଇକି ସବୁଆଡ଼େ ପୁରା ଚଳଚଞ୍ଚଳ, ସମସ୍ତେ ବିଲକୁଲ ବ୍ୟସ୍ତ ଅଛନ୍ତି। କାହାର ପେମେଣ୍ଟ ପାଇଯାଇଛନ୍ତି ଯେଉଁମାନେ ଖୁସି ଅଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ ଦୁଃଖିତ ଅଛନ୍ତି। ତ ଏନେଇ ଆସନ୍ତୁ, ମାନେ ଏବେ ମାନେ ଆଜିଠାରୁ ଗୋଟେ ସୁଭଦ୍ରା ରାଲି, ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ନେଇ ଏକ ବଡ଼ ଶୋଭାଯାତ୍ରା ଓ ରାଲି ଆୟୋଜନ କରାଯିବ ସବୁ ପଞ୍ଚାୟତରେ। ଏଥିରେ ଯୋଗ ଦେବେ ଏସ୍ଏଚ୍ଜି ମହିଳା ଏବଂ ଛାତ୍ରୀମାନେ, ପୁରା ସବୁ ସାମିଲ ହେଇକି ସବୁ ପଞ୍ଚାୟତରେ ଗୋଟିଏ ରାଲି କରିବେ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, 3 ଦିନରେ ଦୁଇ ଦୁଇ ଥର ମିଳିବ ଟଙ୍କା, ଡବଲ କିସ୍ତି ପାଇବେ ହିତାଧିକାରୀ। ଏ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 6 ତାରିଖରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା, ଆଉ ତାପରେ ପରେ ପୁଣି ଦିନକ ପରେ ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ମାତ୍ର 3 ଦିନ ଭିତରେ ଦୁଇ ଦୁଇ ଥର ଟଙ୍କା ପାଇବେ ହିତାଧିକାରୀ, ଅର୍ଥାତ୍ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସିଏମଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ ଉଲ୍ଲେଖ ହୋଇଛି ଯେ ପ୍ରତିଶ୍ରୁତି ପୂରଣ ହେଉଛି, ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ଚଳିତ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ଟଙ୍କା ଓ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତିରେ ପ୍ରଦାନ କରାଯିବ। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ପାର ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ ଏକାବେଳେ ସମସ୍ତ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଏହାଦ୍ୱାରା 1 କୋଟିରୁ ଅଧିକ ମହିଳା ମାନେ ଉପକୃତ ହେବେ। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ତାରିଖ ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତି ଟଙ୍କା ଏକାବେଳେ ପାଇପାରିବେ। ଏଥର ପାଇଁ ସୁଭଦ୍ରା ଆବେଦନ ଶେଷ ତାରିଖ ହେଉଛି ମାର୍ଚ୍ଚ 31 ତାରିଖ। ମାର୍ଚ୍ଚ 31 ତାରିଖ ଭିତରେ ଯଦି ଆପଣ ସୁଭଦ୍ରାର ଯୋଗ୍ୟ ଅଛନ୍ତି, ଆପଣ ଆପ୍ଲାଏ କରିନାହାନ୍ତି କୌଣସି କାରଣବଶତଃ, କିଛି ଡକ୍ୟୁମେଣ୍ଟ ଆପଣଙ୍କର ଇଏ ପାଇଁକା, ତାହେଲେ ଆପଣ ଡେଫିନେଟଲି ଆପ୍ଲାଏ କରିଦିଅନ୍ତୁ। ମାର୍ଚ୍ଚ 31 ତାରିଖ ହେଉଛି ସୁଭଦ୍ରା ଯୋଜନାର ଶେଷ ତାରିଖ। ଏହା ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ମାର୍ଚ୍ଚ 31 ତାରିଖ ଭିତରେ ଆପ୍ଲାଏ କରିବେ, ଦେନ୍ ଆପଣଙ୍କୁ ତାର ଆପ୍ରୁଭାଲ୍ ଯଦି ଆସିଯିବ, ତାହେଲେ ଆପଣ ନେକ୍ସଟ ତିନି ମାନେ ତିନିଟା କିସ୍ତି ଏକା ବେଳକୁ ଆପଣ ପାଇପାରିବେ ନେକ୍ସଟ ଇୟରରେ। ତ ଆପଣମାନେ ସମସ୍ତେ ଜାଣନ୍ତୁ ମାନେ କେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତ ଆପଣ ଜାଣି ରଖିବା ଦରକାର, କେବେ ବି ମିଳିବନି ଯାହାକୁ, ତାର ଯେଉଁ ଗାଇଡ଼ଲାଇନ୍ ଆସିଛି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 21 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ, ଯେଉଁ ଆପଣ ସମସ୍ତେ ଜାଣିଥିବେ, ସବୁ ଭିଡ଼ିଓରେ ଦେଖିଥିବେ। ସେଇଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କଟିଯିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି କୌଣସି ମହିଳା ମୋଟ 1500 କିମ୍ବା ତାଠାରୁ ଅଧିକ ବାର୍ଷିକ ମୋଟ 18,000 ଟଙ୍କା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଥାଏ, ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ବିଲକୁଲ ସେମାନେ ସୁଭଦ୍ରା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସଂସଦ କିମ୍ବା ବିଧାନସଭାରେ ଯଦି ଇଲେକ୍ସନ୍ ପଲିଟିକାଲ ଇଏରେ ଥିବେ, ହୋଇଥିବେ, ତାହେଲେ ସେମାନଙ୍କୁ ବି ମଧ୍ୟ ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ। ସେଇଭଳି ଆୟକର ଦେଉଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେନି। ଯେଉଁମାନେ IT return ଦେଉଛନ୍ତି, ସବୁ ଟ୍ୟାକ୍ସ ଇଏ କରୁଛନ୍ତି, ସେମାନେ ଏଥିରେ ପାଇପାରିବେନି। ଭାରତ ସରକାରଙ୍କ କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ଲୋକାଲ ବୋର୍ଡ଼ କିମ୍ବା ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଏହି ଯୋଜନାର ମାନେ ଯେଉଁ ସବୁ ଅଛି, ଏମାନଙ୍କୁ ସବୁ କାହାକୁ ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ସୁଭଦ୍ରା ଯୋଜନା ରୁଲ୍ସ ଆଣ୍ଡ ରେଗୁଲେସନ୍ ସମସ୍ତେ ଜାଣିଥିବେ, ୟାକୁ ଆଉ ମୁଁ ଏତେ ଡିସ୍କସନ୍ କରିବି ନାହିଁ। କିନ୍ତୁ ଯଦି ଆପଣମାନେ ନିଜକୁ ଯୋଗ୍ୟ ମନୋନୀତ କରୁଛନ୍ତି, ସବୁ ଜିନିଷ ଠିକ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମାର୍ଚ୍ଚ 31 ତାରିଖ ହେଉଛି ଡେଡ଼ଲାଇନ୍। ଆଉ ଏବେ ସୁଭଦ୍ରା ଯୋଜନା ପାଇଁ ସବୁ ପଞ୍ଚାୟତରେ ରାଲି ହେଉଛି। ଯଦି ଆପଣ ରାଲିରେ ଯାଇକି ମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପଞ୍ଚାୟତ ଅଫିସ ସହିତ ଯୋଗାଯୋଗ କଲେ ଆପଣ ଡେଫିନେଟଲି ରାଲିରେ ଯୋଗ ଦେଇପାରିବେ ଆଉ ସୁଭଦ୍ରା ଯୋଜନାକୁ ଆହୁରି ଇଏ କରିପାରିବେ। ଆଶା କରୁଛି ଆପଣ ସମସ୍ତେ ସୁଭଦ୍ରା ଟଙ୍କା ପାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଏହିପରି ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।